ବନ୍ଧୁ, ସ୍ୱାଗତ କରିବା। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ପାପୁନି ନନ୍ଦ, ଆମ ଘର କାମାକ୍ଷାନଗର। ଜଙ୍ଗଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବବେଦାନ୍ତ ସାରಂ ଭକ୍ତାନାಂ କଳ୍ପବୃକ୍ଷଂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗୀନାଂ ହଂସତତ୍ତ୍ୱଂ ହରିହର ନିମିତ୍ତଂ ଶ୍ରୀପତିର୍ବୈଷ୍ଣବାନାಂ ଶୈବାନାଂ ଭୈରବାଖ୍ୟ ପଶୁପତିରୀତି ଯାଶାକ୍ତତତ୍ତ୍ୱେ ଚ ଶକ୍ତି ବୌଦ୍ଧାନାଂ ବୁଦ୍ଧରୂପ ଋଷଭ ଯତିବରಂ ଜୈନ ସିଦ୍ଧାନ୍ତ ସାରಂ ସାଦେବଂ ପାତୁ ନିତ୍ୟ କଳିକୁଳଗୁହରಂ ଶ୍ରୀନୀଳଶୈଳାଧିନାଥಂ। ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ପାଦାରବିନ୍ଦରେ ଅନନ୍ତ ସହସ୍ର କୋଟି ଦଣ୍ଡବତ ଜଣାଉଛି। ଆପଣଙ୍କର ଟିଭି ଚ୍ୟାନେଲ ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ଦେଖୁଥିବା ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ ସିୟାରାମମୟ ସବ ଜଗଦାନୀ କରଉଁ ପ୍ରଣାମ ଯୋରି ଯୁଗପାନି ସମସ୍ତଙ୍କୁ ମଧ୍ୟ ପ୍ରଣାମ କରୁଛି। ଜଗନ୍ନାଥ ମହାପ୍ରଭୁ ଏ ସଂସାରରୁ ସମସ୍ତ ପ୍ରକାର ଦୁଃଖ, ଶୋକ, ରୋଗ, ତାପ ହରଣ କରିବା ହୁଅନ୍ତୁ, ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା ମଧ୍ୟ କରୁଛି।
ଆପଣଙ୍କ ଜୀବନ କାଳରେ ଘଟିଥିବା ସବୁଠାରୁ ବଡ଼ ଅନୁଭୂତି?
ଆଜ୍ଞା, ଅନୁଭୂତି ଏକ ଏମିତି ଜିନିଷ, ଗୁଙ୍ଗା ପାଟିରେ ଗୁଡ଼ ଦେଲେ ଗୁଙ୍ଗା ତାର ସୁଆଦ ତ ଜାଣିପାରେ, କିନ୍ତୁ ମୁହଁରେ ଯେମିତି ବର୍ଣ୍ଣନା କରିପାରେନି, ସେମିତି ଅନୁଭୂତି ଠିକ୍ ସେଇଭଳି ଏକ ଜିନିଷ। ଅନୁଭୂତିମୟ ଜୀବନ। ମୁଁ ଅତୀତରେ ମଧ୍ୟ ଆପଣଙ୍କ ଟିଭି ଜରିଆରେ କହିଥିଲି, ମୋ ମା ଏକ ଦୁରାରୋଗ୍ୟ ବ୍ୟାଧିରୁ ମହାପ୍ରଭୁଙ୍କ କୃପାରୁ ମୁକ୍ତି ପାଇଛି। ତଥାପି ନିକଟରେ ଉଜ୍ଜୈନ ଯାଇଥିଲି, ଗୋଟେ ଅନୁଭୂତି କହୁଛି। ମହାକାଳେଶ୍ୱରଙ୍କର ଦର୍ଶନ ପାଇଁ ଶ୍ରାବଣ ମାସରେ ଆମେ କିଛି ବନ୍ଧୁମାନଙ୍କ ସହିତ ଉଜ୍ଜୈନ ଯାଇଥିଲୁ। ମୁଁ ସବୁଦିନ ସକାଳୁ ନିତ୍ୟକର୍ମ ସାରି ଘରେ ଦିଅଙ୍କର ପୂଜା କରିବା ପରେ କାମାକ୍ଷାନଗରଠାରେ ଥିବା ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଏ। ସେଦିନ ସକାଳୁ କାହିଁ ଉଜ୍ଜୈନରେ ଗାଧେଇ ସାରିଲା ପରେ ମୋ ମନଟା ଭାରି ବ୍ୟାକୁଳ ହେଲା, ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲିନି। ସମସ୍ତେ ମୋ ସାଙ୍ଗମାନେ କହୁଥାନ୍ତି, ଆରେ ଏଠି ଉଜ୍ଜୈନ ମହାକାଳ ଦେଖିବା ଚାଲେ, ସିଏ କ'ଣ ଦର୍ଶନ, ଆଉ ଜଗନ୍ନାଥଙ୍କୁ ଗଲେ ପଛରେ ଦର୍ଶନ କରିବୁ। ଆପଣ ବିଶ୍ୱାସ କରନ୍ତୁ ଆଜ୍ଞା, ରୁମ ଟାଙ୍କୁରି ଯାଉଛି। ମହାକାଳେଶ୍ୱରଙ୍କ ସମ୍ମୁଖରେ ମୁଁ ପାଟିରୁ କଥା ବି ବାହାରୁନି, ଛିଡ଼ା ହେଇକିରି ଦର୍ଶନ କରୁଛି। ଯେତେବେଳେ ଚକ୍ଷୁ ଖୋଲିକିରି ଅନେଇ ଦିଏ, ମୋତେ ସେ ମହାକାଳଙ୍କ ଲିଙ୍ଗ ଭିତରେ ମହାପ୍ରଭୁଙ୍କର ସ୍ପଷ୍ଟ ସେ ବିସ୍ଫାରିତ ରଙ୍ଗାଧର ଏବଂ ତ୍ରୈଲୋକ୍ୟ ମୋହିନୀ ଚକ୍ଷୁ ଦର୍ଶନ ହେଲା। ତାଠୁ ଆଉ ବଡ଼ ଅନୁଭୂତି କ'ଣ ଅଛି?
ବଢ଼ିଆ ସୁନ୍ଦର ଦର୍ଶନ, ଯିଏ ହରି ସିଏ ହର ନ୍ୟାୟରେ। ତେବେ ଆପଣ କେଉଁ ସମୟରେ ଦର୍ଶନ କରିଥିଲେ?
ମୁଁ ଏ ଶ୍ରାବଣ ମାସରେ ଯାଇଥିଲୁ, ଭସ୍ମ ଆଳତୀ ଚାଲିଥିଲା ମହାପ୍ରଭୁଙ୍କର। କାରଣ ଶାସ୍ତ୍ର ତ କହିଛି କର୍ତ୍ତୃମ ଅକର୍ତ୍ତୃମ ଅନ୍ୟଥା କର୍ତ୍ତୃମ, ସେ ମହାପ୍ରଭୁ କରିପାରିବେ। ସେଇ ନ୍ୟାୟରେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ମନରେ ଚିନ୍ତା କରିକି ଯେତେବେଳେ ମହାକାଳେଶ୍ୱରଙ୍କ ଲିଙ୍ଗଙ୍କୁ ଦର୍ଶନ କରେ, ମୋତେ ସ୍ପଷ୍ଟ ଭାବରେ ମହାପ୍ରଭୁଙ୍କର ବିସ୍ଫାରିତ ରଙ୍ଗାଧର ଏବଂ ତ୍ରୈଲୋକ୍ୟ ମୋହିନୀ ଚକ୍ଷୁ ଦର୍ଶନ ହେଲା। ଏହାଠୁ ଆଉ ଦିବ୍ୟ ଅନୁଭୂତି କ'ଣ ଥାଇପାରେ?
ବଡ଼ ସୁନ୍ଦର କଥା। ବାସ୍ତବରେ ଯଦି ଶଙ୍କର ଭଗବାନଙ୍କ ପାଖରେ ତାଙ୍କ ହୃଦୟରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ, ଆଠୁ ଆଉ ଭଳି ବଡ଼ ଅନୁଭୂତି କ'ଣ ଅଛି? ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବେ ଗୋଟିଏ ପଦରେ?
ଦେଖନ୍ତୁ, ମହାପ୍ରଭୁ କେବଳ ମଦଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ଭକ୍ତମାନଙ୍କର ଉଦ୍ଧାର ପାଇଁ ମହାପ୍ରଭୁ ରତ୍ନ ସିଂହାସନରେ ବସିଛନ୍ତି। ଖଣ୍ଡାନାଥ ସର୍ବଦୁଃଖାନାମ ଖଣ୍ଡାନନ୍ଦ ଦାନତଃ ଯତ୍ରାସ୍ତେ ଦାରବତନୁ ଶ୍ରୀ ମାନୁଷ ଲୀଳୟା। ତେଣୁ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଦୈନନ୍ଦିନ ଏତେ ପ୍ରକାର ବେଶ, ଏତେ ପ୍ରକାର ଭୋଗ, ଏତେ ପ୍ରକାର ଯାନି ଯାତ୍ରାର ସଂରଚନା ମହାପ୍ରଭୁ ନିଜେ କରିଛନ୍ତି, ଯାହା ଶାସ୍ତ୍ରମାନଙ୍କରେ ବର୍ଣ୍ଣନା ଅଛି। ତେଣୁ ସେଇ ବିସ୍ଫାରିତ ରଙ୍ଗାଧର ପାଖରେ, ସେଇ ତ୍ରୈଲୋକ୍ୟ ମୋହିନୀ ଚକ୍ଷୁ ପାଖରେ, ସେ ପ୍ରଳମ୍ବ ଭୁଜପଞ୍ଜର ପାଖରେ ଥରେ ଶରଣ ଯାଆନ୍ତୁ, ଥରେ ତାଙ୍କୁ ଇଷ୍ଟ ବୋଲି ସ୍ମରଣ କରନ୍ତୁ, ଥରେ ତାଙ୍କୁ ଇଷ୍ଟ ବୋଲି ସ୍ୱୀକାର କରନ୍ତୁ। ସେ ଆପଣମାନଙ୍କ ଜୀବନର ସମସ୍ତ ପ୍ରକାର ରୋଗ, ଶୋକ, କଳଙ୍କ, କାଳିମା ସବୁ ଅଚିରେ ଦୂର କରିଦେବେ। ଏ ବିଶ୍ୱାସ ଏବଂ ଭରସା ମହାପ୍ରଭୁଙ୍କ ଉପରେ ମୋର ମୃତ୍ୟୁ ପର୍ଯ୍ୟନ୍ତ ଅଛି ଏବଂ ରହିବ ମଧ୍ୟ। ଏଇ ବାର୍ତ୍ତା ଦେବାକୁ ଚାହୁଁଛି। ତେଣୁ ମହାପ୍ରଭୁଙ୍କ ନିକଟରେ ଆପଣ ଥରେ ଶରଣ ଯାଆନ୍ତୁ, ନିଜେ ତାଙ୍କୁ ଥରେ ଇଷ୍ଟ ବୋଲି ଭାବନ୍ତୁ, ନିଜେ ଆରାଧ୍ୟ ବୋଲି ଭାବନ୍ତୁ, ସେ ସବୁ କରିପାରିବେ ଆଜ୍ଞା। Everything he will do, he will bound to do. ସେ ଭକ୍ତମାନଙ୍କ ପାଇଁ ସବୁ କରିପାରିବେ। ଭକ୍ତମାନଙ୍କ ପାଇଁ ସବୁ କରିବାର ନିଦର୍ଶନ ଶାସ୍ତ୍ର ଦେଇଛି, ଆଉ ଏବେ ବି ମଧ୍ୟ ଦେଉଛି ମଧ୍ୟ। ମହାପ୍ରଭୁ ତାର ଜ୍ୱଳନ୍ତ ଉଦାହରଣ।
ବହୁତ ସୁନ୍ଦର ବାର୍ତ୍ତା, ମହାପ୍ରଭୁ ସବୁ ହିଁ କରିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଅର୍ଚ୍ଚନା ଭୂୟାଁ।
ନାଁଟି କ'ଣ?
ଅର୍ଚ୍ଚନା ଭୂୟାଁ।
ଅର୍ଚ୍ଚନା ମା, କୋଉଠୁ ଆସିଛନ୍ତି?
ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ ବାଲିମେଳା।
ମାଲକାନଗିରି ଡିଷ୍ଟ୍ରିକ୍ଟ ବାଲିମେଳା। ଆଚ୍ଛା ମା, କ'ଣ କେମିତି ରହିଛି ଅନୁଭୂତି?
ଭଗବାନଙ୍କର ତ ଅନୁଭୂତି କହିଲେ ନ ସରେ। ମୁଁ ଯେତେବେଳେ ଫାଷ୍ଟ ମ୍ୟାରେଜ୍ ହେଇକି ଆମ ଝିଅ ଛୋଟ ଥିଲା ମୁଁ ଆସିଥିଲି, ଟ୍ରେନ୍ ବାତିଲ ହେଇଗଲା, ଆମେ ବହୁତ ହଇରାଣ ହେଲୁ। ବାଟରେ କିଛି ଇଏ ଧରିନଥିଲୁ, ମାନେ ସାଲ ଫାଲ ବେଡ଼ସିଟ୍ ପତ୍ର କିଛି ଧରିନଥିଲୁ, ଛୋଟ ଛୁଆ, ବର୍ଷା ଝଡ଼, ଟ୍ରେନ୍ ବାତିଲ ହେଇଗଲା, 2 ଦିନ ବାହାରେ ରହିବାକୁ ପଡ଼ିଲା। ସେଠି ବି ଆମେ ତାପରେ ଭାବିଲୁ ରିଟର୍ନ ହେଇଯିବୁ। ମୁଁ କହିଲି ନା ନା, ଠାକୁରଙ୍କ ପାଖକୁ ଆସିଛୁ ଯେତେବେଳେ ସେ ଆମକୁ ଯେମିତି ହେଲେ ପହଞ୍ଚେଇବେ ତାଙ୍କ ପାଖରେ। ରିଟର୍ନ ହେଲୁନୁ, ଖାଇବା ପିଇବା ମିଳିଲାନି ସେ ଟ୍ରେନ୍ରେ, ସେମିତି ଷ୍ଟେସନରେ ଶୋଇଲୁ। ପୁଣି ଆସିଲୁ। ଆସିଲା ପରେ କ'ଣ ହେଲା, ଟ୍ରେନ୍ ଯେତେବେଳେ ମୁଣ୍ଡ ଚେଞ୍ଜ କଲା, ମୁଁ ଆଉ ଜାଣିନି ଛୁଆକୁ ଧରିଛି। ମୁଁ ଭାବିଲି ଟ୍ରେନ୍ ଛାଡ଼ିଦେଲାଣି ବୋଲି, ଇଏ ନାହାନ୍ତି ବୋଲି ମୁଁ ଛୁଆକୁ ଧରିକି ଡେଇଁ ପଡ଼ିଲି ଟ୍ରେନ୍ରୁ। ଯେମିତି ଡେଇଁ ପଡ଼ିଲି, ମୋ ଭାଗ୍ୟ ଭଲ, ଭଗବାନଙ୍କର କୃପା ଅଛି ମୋ ପ୍ରତି, ମୁଁ ରହିଗଲି। ମୁଁ ଭାବିଲି ମୋ ଛୁଆ ପଡ଼ିଗଲା କି କ'ଣ ମୋ କାଖରୁ, ନା ମୁଁ ପଡ଼ିଗଲି। ଦେଖିଲା ବେଳକୁ ଛୁଆ ଠିକ୍, ମୁଁ ଠିକ୍, ଆମେ ଠିକ୍ରେ ପହଞ୍ଚିଲୁ, ଠାକୁରଙ୍କୁ ଦର୍ଶନ କଲୁ, ଭଲରେ ରହିଲୁ।
କୋଉଠି, ଏଇ ପୁରୀ ଷ୍ଟେସନରେ?
ହଁ, ଆମର ଡେଲାଙ୍ଗ ଷ୍ଟେସନ ପାଖରେ।
ସେଠି କାହିଁ ଆପଣ ଓହ୍ଲଉଥିଲେ?
ଟ୍ରେନ୍ ବାତିଲ ହେଇଯାଇଥିଲା, ପାଣି ମାଡ଼ି ଯାଇଥିଲା, ତେଣୁକରି ଟ୍ରେନ୍ ରହିଗଲା, ଆଉ ଚାଲିଲାନି, ତେଣୁ ଷ୍ଟେସନରେ ରହିବାକୁ ପଡ଼ିଲା ଗୋଟେ ରାତି ପୁରା। ତାପରେ ପାଣି ଯେତେବେଳେ ଛାଡ଼ିଲା, ଟ୍ରେନ୍ ଆରମ୍ଭ କଲେ, ସେତେବେଳକୁ ମୁଣ୍ଡ ଚେଞ୍ଜ କଲେ ଟ୍ରେନ୍। ଯେତେବେଳେ ମୁଣ୍ଡ ଚେଞ୍ଜ କଲେ, ମୁଁ ଭାବିଲି ଷ୍ଟାର୍ଟ ହେଇଗଲା ଟ୍ରେନ୍ ବୋଲି, ଇଏ ଆଉ ନାହାନ୍ତି ମୋ ପାଖରେ ବୋଲି ମୁଁ ଛୁଆକୁ ଧରିକି ଡେଇଁ ପଡ଼ିଲି। ହଁ।
ଇଏ ତଳକୁ ଓହ୍ଲେଇକି ଆସିଥିଲେ?
ହଁ, ସେ ନାଇଁ, ସେ ଟ୍ରେନ୍ରେ ଆଉ ଗୋଟେ ବଗିରେ ଥିଲେ, ମୋର ଆଉ ଖିଆଲ ନାହିଁ। ମୁଁ ଭାବିଲି ଟ୍ରେନ୍ ଛାଡ଼ି ଦେଉଛି କହିକି, ସେ କହିଲେ ମୁଁ ତ ଆଉ ଗୋଟେ ବଗିରେ ଥିଲି, ଟ୍ରେନ୍ ଚେଞ୍ଜ ହେଉଥିଲା ମୁଣ୍ଡ, ତୁ କାହିଁକି ଡେଇଁ ପଡ଼ିଲୁ? ମୁଁ କହିଲି ମୁଁ କ'ଣ ଆଉ ଜାଣିଛି, ମୋର ବି ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଜର୍ଣ୍ଣି ସେଇଟା, ତେଣୁ ଛୁଆକୁ ଧରିକି ଡେଇଁ ପଡ଼ିଲି। ସିଏ ଟ୍ରେନ୍ରେ ରହିଗଲେ, ଆମେ ତଳେ ଇଏ ହେଇଗଲୁ। ପୁଣି ଆଉ ଥରେ ଟ୍ରେନ୍ ବୁଲିକି ରିଟର୍ନ ଆସିକି ଆମକୁ ନେଲା କ୍ୟାପଚର୍ କରିକି ଆଉ।
ଇଏ ଗୋଟେ ଯାହା ହଉ, ମାନେ ଚାଲିବା, ମାନେ ଟ୍ରେନ୍ ଚାଲିବା ସମୟରେ ଓହ୍ଲେଇବା ଏ ବଡ଼ ବିପଜ୍ଜନକ। ଆଉ ଡେଇଁ ପଡ଼ିଲେ ତା କ'ଣ କରାଯିବ ସେଥିପାଇଁ? କିନ୍ତୁ ଏହା କେବେ କରିବେନି, ଗଲେ ଯେଉଁ ପର୍ଯ୍ୟନ୍ତ ଯିବ।
ହଁ, ଜଗନ୍ନାଥଙ୍କ କୃପା ଥିଲା, ଆମେ ଭଲରେ ଭଲରେ ପହଞ୍ଚି ଦର୍ଶନ କରି ରହି ଗଲୁ। ଆଉ ତାଙ୍କ ନଥିଲେ କିଛି ବି ହେଇନଥାନ୍ତା। ଯେ ମୁଁ ଭାବିଲି ମୋ ଛୁଆ ପଡ଼ିଗଲା ଏକା ଟ୍ରେନ୍ରୁ, ମୁଁ ଭାବିଲି ମୋ ଛୁଆ ଟ୍ରେନ୍ରୁ ପଡ଼ିଗଲା ବୋଲି, କିନ୍ତୁ ମା ଛୁଆ 2 ଜଣ ଯାକ ସେଫ୍ରେ ଥିଲୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ଜଗନ୍ନାଥଙ୍କ ପାଖରେ ତ କିଏ କୌଣସି ଯାହା ମାଗିବ ତାହା ହିଁ ପାଇବ। ସେ କେବେ ବି କାହାର ଅକୁହା ନ, ଯିଏ ନ ମାଗିବ ବି ତାହା ପାଇବ। ଯାହା ଭାଗ୍ୟରେ ଯେମିତି କର୍ମରେ ଥାଏ ସେ ନିଶ୍ଚୟ ହିଁ ପାଏ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
ଆଚ୍ଛା, ଏ ଯେଉଁ ଗୁରୁବାର ମାଣ ବସାନ୍ତି ନା ନାହିଁ?
ହଁ, ମାଣ ଆମ ଶାଶୁଘରେ ନାହିଁ ତ ମାଣ ବସାଉନୁ। ଯେମିତି ଝୁଟି ଫୁଟି ଫୁଲ ଯେମିତି ନର୍ମାଲ ପୂଜା ହୁଏ ସବୁ ପୂଜା ପର୍ବ କରୁ, କିନ୍ତୁ ମାଣ ବସା ହୁଏନି, ଶାଶୁଘରେ ନାହିଁ।
ଶାଶୁଘରେ ମାଣବସା ନାହିଁ?
କିଏ ଜଣେ ଏକ୍ସପାର୍ଟ କରିଯାଇଥିଲେ, ସେ ପୂର୍ବପୁରୁଷରୁ ବନ୍ଦ ହେଇଯାଇଛି। ଆଉ ମୁଁ ବାହା ହେଇକି ଆସିଲା ପରେ କହିଲେ ନାଇଁ ଆମର ମାଣବସା ନାହିଁ। ସବୁ ଝୋଟି ଫୋଟି ଦିଆ ହୁଏ ଠାକୁରଙ୍କୁ, ସବୁ ପୂଜା ଅର୍ଚ୍ଚନା ସବୁ କରେ, ନୂଆ ପିନ୍ଧୁନୁ କି ପିଠାପଣା ହୁଏନି ଆଉ।
ଗୋଟେ ସେ ଆମର ଗୋଟେ ପୁରୁଣା ପରମ୍ପରା। ତେବେ ଯାହା ହଉ, ଏଇ ମାନେ ସେଦିନ ଲକ୍ଷ୍ମୀ ପୁରାଣ ଘରେ ପଢ଼ାପଢ଼ି ହୁଏ ନା ନାହିଁ?
ନା, ଲକ୍ଷ୍ମୀ ପୁରାଣ ବହି ପଢ଼ା ହୁଏନି, ମୁଁ ଟିଭିରେ ଦେଖିଦିଏ।
ଟିଭିରେ ଦେଖନ୍ତି, ଶୁଣନ୍ତି?
ସକାଳ ସନ୍ଧ୍ୟା 2 ଟାଇମ୍ ଶୁଣେ, ଭଲ ଲାଗେ। ଲକ୍ଷ୍ମୀ ପୁରାଣ ପଢ଼ା ହୁଏନି ଘରେ, ପଢ଼ିଲେ କ'ଣ ହବ, ମାନେ ମନରେ ଗୋଟେ ଇଏ ମନା କରୁଛନ୍ତି ତ ଘରେ ବଡ଼ ଲୋକ, ତେଣୁକରି ପଢ଼ୁନି। କିନ୍ତୁ ସକାଳ ସନ୍ଧ୍ୟା 2 ଟାଇମ୍ ମୁଁ ଲକ୍ଷ୍ମୀ ପୁରାଣ ଶୁଣେ ଟିଭିରେ।
ତେବେ ଅନ୍ୟ ଦିନ ପଢ଼ାପଢ଼ି କିଛି କରନ୍ତି ନା ନାହିଁ ସେମିତି କିଛି?
ଅନ୍ୟ ଦିନ ପଢ଼ାପଢ଼ି କରେ।
ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ମହାଲକ୍ଷ୍ମୀ ପୁରାଣ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ରାମବଳ ପଣ୍ଡା, ହିନ୍ଦୋଳ ରୋଡ଼ ଜଗନ୍ନାଥ ମନ୍ଦିରର ସେବକ ମୁଁ, ଓଡ଼ାପଡ଼ା ବ୍ଲକର। ଆଉ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଚରଣ ବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଲ କମଲେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିରେ ସଂଯୁତଂ ଚାଗ୍ରଜେନಂ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସ୍ୱଜନ ପରିବୃତಂ ଶ୍ରୀ ବ୍ରହ୍ମଦାରୁಂ ସ୍ମରାମି। ହେ ବ୍ରହ୍ମଦାରୁ, ତୁମ ଚରଣ ତଳେ ଅନନ୍ତ କୋଟି ଦଣ୍ଡବତ। ମହାପ୍ରଭୁ କାଳିଆ ସାଆନ୍ତେ ସଦା ସର୍ବଦା କହିଥାନ୍ତି ଯେ ମୋ ପାଖରେ ମୋ ଭାଇ ଏବଂ ଭଉଣୀ ଥାଇକିରି ମଧ୍ୟ ମୁଁ ପରିପୂର୍ଣ୍ଣ ନୁହଁ। ହେ ଭକ୍ତଗଣ, ତୁମେମାନେ ହିଁ ମୋର ତୁମେମାନେ ଯେତେବେଳେ ପରିପୂର୍ଣ୍ଣ ହେଇ ଉଠ, ତୁମେମାନେ ଯେତେବେଳେ ମୋ ପାଖକୁ ଆସ, ମୋ ଆଜାନୁଲମ୍ବିତ ବାହୁ ଦୁଇଟି ଲମ୍ବି ଯାଇଥାଏ, ତୁମ ହାତରେ ମୋ ହାତକୁ ମିଶେଇ ଦେଇ ମୁଁ ତୁମକୁ କୋଳାଗ୍ରତ କରି ଉଠେ। ତେଣୁ ମହାପ୍ରଭୁ କାଳିଆ ସାଆନ୍ତଙ୍କ ପାଖକୁ ଆସି ତାଙ୍କୁ ନିଜର ବୋଲି ଭାବନ୍ତୁ ଏବଂ ନିଜର କରିନିଅନ୍ତୁ। ଏତିକି ବିନମ୍ର ନିବେଦନ ଆପଣମାନଙ୍କ ପାଇଁ ଏ ଟିଭି ଚାନେଲ ମାଧ୍ୟମରେ।
ଆପଣଙ୍କ ଜୀବନରେ ଘଟିଥିବା, ମହାପ୍ରଭୁଙ୍କୁ ଅନୁଭବ କରିଥିବା ସବୁଠାରୁ ବଡ଼ ଅନୁଭୂତି?
ସବୁବେଳେ ତ ଅନୁଭବ କରେ ମହାପ୍ରଭୁଙ୍କୁ, କାହିଁ ରାତି 3ଟାରୁ ଉଠି ମହାପ୍ରଭୁ କାଳିଆ ସାଆନ୍ତଙ୍କର ସେବା କରିବା ଇଏ ବଡ଼ ସୌଭାଗ୍ୟର ବିଷୟ। ଆଜି ଗୋଟେ କଥା ମୋର ମନେ ପଡ଼ିଯାଏ, 2015 ମସିହା ନବକଳେବର କଥାବସ୍ତୁ। ଗଜପତି ମହାରାଜ ସେତେବେଳକୁ ଆମକୁ ଡାକିଥାନ୍ତି, ଖଣ୍ଡଗିରିରେ ଗୋଟିଏ ପ୍ରୋଗ୍ରାମ ହୋଇଥାଏ ଆମର ଜଗନ୍ନାଥ ସଂସ୍କୃତି ଚେତନା ପରିଷଦ ତରଫରୁ, ଏବଂ ଆମକୁ ମଧ୍ୟ ସେଠି ଟ୍ରେନିଂ ଦିଆଯାଇଥାଏ ଯେ ଆପଣମାନଙ୍କ ମନ୍ଦିରରେ କେଉଁଭଳି ଭାବରେ ନବକଳେବର କରିବେ। ଏସବୁ କଥା କହିବା ପରେ ମଧ୍ୟ ଗଜପତି ଗୋଟିଏ କଥା କହିଥିଲେ ଯେ ତୁମ ପ୍ରଭୁ ଯଦି ଚାହାନ୍ତି ତେବେ ତୁମ ପ୍ରଭୁଙ୍କୁ ପଚାରି ହିଁ ତୁମେ କର। କିନ୍ତୁ କଥାବସ୍ତୁ ମୋର ମନେ ପଡ଼ିଯାଏ ସେତେବେଳେ ମୁଁ ଛୋଟଟିଏ ହେଇଥାଏ, ମୋ ଅଜାଗୁରୁ ହଳଦିଆ ବାହାଳ ମଠର ଆଶ୍ରମର ସନ୍ଥ ରାମଗୋପାଳ ଦାସଜୀ ମହାରାଜ, ଶ୍ରୀନିବାସ ଦାସ ତାଙ୍କର ମୂଳ ନାମ, ସେ ଗୋଟିଏ କଥା କହିଥାନ୍ତି ଯେ ତୁମେ ମୋ ସହିତ ଯେମିତି କଥା ହୁଅ, କାଳିଆ ସାଆନ୍ତେ ସେଇଭଳିଆ କଥା ହୁଅନ୍ତି। ଆମ ଅଞ୍ଚଳବାସୀ ସମସ୍ତେ କହି ଉଠିଥାନ୍ତି ସେତେବେଳେ ଯେ ସବୁଠି ନବକଳେବର ହେଉଛି, ଆମେ ହିଁ କରିବା। କିନ୍ତୁ ମୁଁ ଗୋଟିଏ କଥା କହିଥାଏ ଯେ ମୋ ସାଆନ୍ତେ ନ କହିଲା ପର୍ଯ୍ୟନ୍ତ ମୁଁ କେବେ କରିପାରିବି ନାହିଁ। ସେଦିନ ସନ୍ଧ୍ୟା ଆରତୀର ସମୟ ଚାଲିଥାଏ, ମହାପ୍ରଭୁ ଯେମିତି ମୋତେ କହୁଥାନ୍ତି, ଆରେ ଭକ୍ତଙ୍କର ଇଚ୍ଛା କ'ଣ ତୁ ଜାଣିପାରୁନୁ? ମୁଁ କ'ଣ ଭକ୍ତର ଅଧୀନ ନୁହଁ? ତେଣୁ କାହିଁ ଆଉ ବିଳମ୍ବ କର, ସେଇ ଯେଉଁ ପ୍ରକାର ସୂଚନା ତୁମକୁ ସେ କ୍ଷେତ୍ରରୁ ମିଳିଛି ସେଇଭଳି ଭାବରେ ମୋର କାର୍ଯ୍ୟକ୍ରମକୁ ଅନୁଷ୍ଠିତ କର। ଆଜି ବିରାଟ ବଡ଼ ବଡ଼ ଦାରୁ ବ୍ରହ୍ମ ରୂପରେ ବିରାଜମାନ କରିଛନ୍ତି ଆମର ସେଇ ମନ୍ଦିରରେ ମହାପ୍ରଭୁ କାଳିଆ ସାଆନ୍ତେ। ଏ ପ୍ରକାର ସୁନ୍ଦର ଅନୁଭୂତି, ମହାପ୍ରଭୁ ଆପଣମାନଙ୍କୁ କଥା କହିବେ, କଥା କୁହା ଠାକୁର ମୋ କାଳିଆ ସାଆନ୍ତେ। ତେଣୁ ସେତିକି ମନ ଦିଅନ୍ତୁ, ସେତିକି ଭାବ ଭକ୍ତିର ସହିତ ମହାପ୍ରଭୁଙ୍କ ସହିତ ମିଶନ୍ତୁ, ନିଶ୍ଚୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ମହାପ୍ରଭୁ ସବୁକିଛି ଆମକୁ ଦେଇଛନ୍ତି, ଆଉ କିଛି ମାଗିବାର ନାହିଁ। ଏ ସୁନ୍ଦର ଶରୀର, ଏ ସୁନ୍ଦର ଜୀବନ, ଏ ସୁନ୍ଦର ଚକ୍ଷୁ, କେବଳ ଗୋଟିଏ ଧନ୍ୟବାଦ ଦିଅନ୍ତୁ ମହାପ୍ରଭୁଙ୍କୁ, ସଦା ସର୍ବଦା ଧନ୍ୟବାଦ ଦିଅନ୍ତୁ। ହେ ପ୍ରଭୁ, ତୁମେ ସବୁ କିଛି ଦେଇଛ, ଆଉ କିଛି ଦରକାର ନାହିଁ, କେବଳ ତୁମର ହିଁ ଦର୍ଶନ ଆମ୍ଭମାନଙ୍କୁ ପ୍ରାପ୍ତ ହେଉଥାଉ। ଜୟ ଜଗନ୍ନାଥ।
ତୁମର ଏଇ ଦର୍ଶନ ଆମମାନଙ୍କୁ ପ୍ରାପ୍ତ ହେଉଥାଉ। ବଢ଼ିଆ କଥାଟିଏ। ଜୟ ଜଗନ୍ନାଥ ବି ଦେଖନ୍ତି?
ନିଶ୍ଚୟ ଆଜ୍ଞା, ସବୁଦିନ ଦେଖେ। ମୁଁ ଜାଣିନଥିଲି, ଆଜିକି ବୋଧହୁଏ 6 ମାସ ତଳେ ଏଇ ଶ୍ରୀକ୍ଷେତ୍ରରେ ଗୋଟେ ଦୋକାନରେ ମୁଁ ଯେତେବେଳେ ବସିକିରି ଖାଉଥାଏ, ଦେଖିଲି ଯେ ଜୟ ଜଗନ୍ନାଥ ଟିଭିରେ ଏ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। ତାପରେ ଘରକୁ ଯାଇ କହିଲି ମୋ ପୁଅକୁ, ମୋ ପୁଅ ଜୟ ଜଗନ୍ନାଥ ଟିଭି ଚ୍ୟାନେଲର ଯେଉଁ ପ୍ରକାର ମୋବାଇଲରେ କରାଯାଏ ସେଇ ପ୍ରକାର କରି ଦେଖେଇଥିଲେ। ମୁଁ ସକାଳୁ ତ ଉଠିକିରି ପଳେଇ ଯାଏ ମହାପ୍ରଭୁଙ୍କର ସେବା ପାଇଁ। 9ଟା ବେଳକୁ ଯେତେବେଳେ ଆସେ, ଖାଇ ବସିବା ବେଳକୁ ଖୋଲିଦିଏ ଟିଭିକି, ମୁଁ କାଳିଆ ସାଆନ୍ତକୁ ପତିତ ପାବନକୁ ସୁନ୍ଦର ଭାବରେ ଦେଖିଦିଏ, ସେତିକିରେ ମୋ ମନ ପୁରିଯାଏ। ଆଉ ସେଥିଲାଗି ମୁଁ ନମିତା ମ୍ୟାଡ଼ାମଙ୍କ ସହିତ ଆପଣଙ୍କର ସମସ୍ତ ଟିମ୍କୁ ଧନ୍ୟବାଦ ଦେବି। ଏଇଭଳି ଭାବରେ ଆମ୍ଭମାନଙ୍କୁ ସୁଦର୍ଶନ ପ୍ରାପ୍ତ କରୁଥାନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଆଉ ଟିକେ କହିବେ? ହଉ, କୁହନ୍ତୁ କ'ଣ?
ଏତିକି ଆପଣମାନଙ୍କୁ ଗୋଟିଏ କଥା କହିବି, ଭଗବାନଙ୍କ ପାଖରେ ସବୁ କିଛି ଅଛି, ସେ ସବୁ କିଛି ଦେଇପାରନ୍ତି, କିନ୍ତୁ ମନ ନାହିଁ ତାଙ୍କ ପାଖରେ। ତେଣୁ ସେ ମନଟାକୁ ମାଗନ୍ତି ଆମ୍ଭମାନଙ୍କୁ। ତେଣୁ କାଳିଆ ସାଆନ୍ତକୁ ସଦା ସର୍ବଦା ମନଟାକୁ ଦେଇଥାନ୍ତୁ, ନିଜ ଶରୀରକୁ ଦିଅନ୍ତୁ, ଆପଣଙ୍କ ପରିବାର ପାଇଁ, ଏ ବିଶ୍ୱ ପାଇଁ ଶରୀରକୁ ଦେଇ ଦିଅନ୍ତୁ, କିନ୍ତୁ ମନଟାକୁ ତା ପାଖରେ ଥୋଇ ଦିଅନ୍ତୁ, ସବୁ କିଛି ପାଇଯିବେ। ଜୟ ଜଗନ୍ନାଥ।
ମନଟାକୁ ତା ପାଖରେ ଥୋଇ ଦିଅନ୍ତୁ ମହାପ୍ରଭୁଙ୍କ ପାଖରେ। ବଢ଼ିଆ ସୁନ୍ଦର କଥା। ଏ ମନ ଥୟ କରିବାରେ ଗୋବିନ୍ଦ ବିନା କେଉଁ ପାରେ। ଯଦି ମନକୁ ଆମେ ଥୟ ନ କରିବା, ତାହେଲେ ମହାପ୍ରଭୁଙ୍କ ପାଖରେ ଆମେ ସମର୍ପଣ ହେଇପାରିବାନି। ସିଏ ହିଁ ମନକୁ ଚିହ୍ନନ୍ତି। ବହୁତ ସୁନ୍ଦର କଥା। ତେବେ ୟା ପୂର୍ବରୁ ଆପଣ କେବେ ଆସିଥିଲେ?
ୟା ପୂର୍ବରୁ ଆସିଥିଲି, 4-5 ମାସ ତଳେ ଆସିଥିଲି।
ମହାପ୍ରଭୁଙ୍କୁ ଦର୍ଶନ କରିଗଲେ। ଆଜି ମହାପ୍ରଭୁଙ୍କୁ ଦର୍ଶନ?
ଆଜ୍ଞା।
କ'ଣ ରହିଛି ସେ ଦର୍ଶନର ଅନୁଭବ?
ସେ ଦର୍ଶନର ଅନୁଭବ, ଯେତେବେଳେ ଦେଖୁଥିଲେ ମହାପ୍ରଭୁ କାଳିଆ ସାଆନ୍ତେ ନିଜର ନିଜର ଲାଗୁଥାନ୍ତି, ଆଉ ତାଠୁ କି ଅନୁଭବ ଆଜ୍ଞା। ଆଉ ବହୁତ ସୁନ୍ଦର ରୂପ ଦେଖେ ମହାପ୍ରଭୁଙ୍କର। ରାତ୍ରିର ବଡ଼ ସିଂହାର ବେଶ, ଏ ସୁନ୍ଦର ବେଶ ଦେଖିବା ପାଇଁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥାଏ ମନ୍ଦିର ଭିତରେ। ସେ ବେଶକୁ ଦେଖି ସାରିଲା ପରେ ବାହୁଡ଼ି ଯାଏ, ଯେଉଁଠି ରହିବା କଥା ରହିଯାଏ, ପୁଣି ସକାଳେ ଆସି ମହାପ୍ରଭୁଙ୍କ ଦର୍ଶନ କରେ। ଏଇଭଳିଆ ସୁନ୍ଦର ଅନୁଭୂତି, ଯେତେବେଳେ ଦେଖୁଥାଏ ମୋ ପ୍ରଭୁ ମୋର ମୋର ଲାଗୁଥାନ୍ତି, ଅତି ନିଜର ନିଜର ଲାଗୁଥାନ୍ତି। ଜୟ ଜଗନ୍ନାଥ।
ମହାପ୍ରଭୁ ଯେତେବେଳେ ଦେଖେ ଅତି ନିଜର ନିଜର ଲାଗନ୍ତି। ଆଜି କେମିତି ଲାଗିବ?
ଆଜି କ'ଣ କହିବି ଆଜ୍ଞା, ସେ ଅନୁଭୂତି ସେଇ ସୁନ୍ଦର ବେଶ, ସେଇ ସୁନ୍ଦର ଆଖିରେ ଯେତେବେଳେ ଆଖି ଦୁଇଟା ମିଳିଯାଏ, ଭୁଲିଯାଏ ସବୁକିଛି। ଏବଂ ମହାପ୍ରଭୁ ବହୁତ ସୁନ୍ଦର ଦିଶନ୍ତି, ଦେଖାଯାଆନ୍ତି ଯେମିତି ସେ ଏ ସମସ୍ତ ବିଶ୍ୱ ତାଙ୍କ ପାଖରେ ପରିପୂର୍ଣ୍ଣ ହେଇ ରହିଛି, ସବୁ କିଛି ତାଙ୍କ ପାଖରେ ରହିଛି। ଏତିକି ହିଁ ଅନୁଭୂତି। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ପାଖରେ ସମଗ୍ର ବିଶ୍ୱ ଆବଦ୍ଧ ହୋଇ ରହିଛି ଏବଂ ମହାପ୍ରଭୁ ସାରା ଜଗତର ନାଥ। ସମସ୍ତ ଜଗତର ଦୁଃଖ ବୁଝିବା ପାଇଁ ମହାପ୍ରଭୁ ଏଠି ବିରାଜମାନ। ଆପଣଙ୍କୁ ମଧ୍ୟ ତଥାପି ଆପଣ ଯେତେବେଳେ ପୂଜା ସାରନ୍ତି ଘରେ, ମାନେ ନିଜର ଗ୍ରାମ ଦେବତାଙ୍କୁ, ଦ୍ୱିପହରେ ଘରକୁ କେତେବେଳେ ଆସନ୍ତି?
ଦ୍ୱିପହରେ 2:30 ପରେ।
ପହୁଡ଼ ପକେଇକି ଆସନ୍ତି। ତାପରେ ପୁଣି କେତେବେଳେ?
ପୁଣି 4:30 ବେଳେ ପହୁଡ଼ ଖୋଲାଯାଏ।
ତାପରେ ରାତିରେ ପହୁଡ଼?
ରାତ୍ରି ପହୁଡ଼ 9:30।
ରାତି ପହୁଡ଼ 9:30। ତାପରେ ମହାପ୍ରଭୁଙ୍କର ଦର୍ଶନ ଏସବୁ କେମିତି?
ରାତ୍ରି ପହୁଡ଼ ପରେ
ଜଗନ୍ନାଥ ମହାପ୍ରଭୁଙ୍କର ଯେମିତି ପତିତପାବନ ହେଲେ, ବଡ଼ ଦେଉଳ ହେଲା, ଏସବୁର ଦର୍ଶନ କେମିତି କ'ଣ କରନ୍ତି?
ରାତ୍ରି ପହୁଡ଼ ପରେ ଆଉ ଆମେ ତ ପଳେଇ ଯାଉ ଘରକୁ। ଭଗବାନଙ୍କୁ ସେଇଠି ନିଜ ଘରେ ହିଁ ସଦାସର୍ବଦା ଅନ୍ତର ଭିତରେ ଭାବି ରଖିଥାଉ, ଆଉ କି ଦର୍ଶନ।
ମହାପ୍ରଭୁ ଜଗନ୍ନାଥଙ୍କୁ କେମିତି ସଦାବେଳେ ଦର୍ଶନ କରନ୍ତି? ତାଙ୍କ ବଡ଼ ଦେଉଳକୁ କେମିତି କ'ଣ?
ଏଇ ବଡ଼ ଦେଉଳରେ ଏଇ ଯାଉ 22 ପାହାଚ ଦେଇ ଭଗବାନଙ୍କୁ ଦର୍ଶନ କରୁ। ଅରୁଣ ସ୍ତମ୍ଭ ପରେ 22 ପାହାଚ, 22 ପାହାଚ ପରେ ପୁଣି ସାତ ପାହାଚକୁ ଯାଇ ଗରୁଡ଼ଙ୍କ ପାଖରେ ଠିଆ ହଉ, ଗରୁଡ଼ଙ୍କୁ ଟିକେ କୁଣ୍ଢେଇ ମହାପ୍ରଭୁଙ୍କୁ ଦର୍ଶନ କରୁ। ଯଦି ସାହାଣ ମେଲା ଥାଏ ତେବେ ଭିତରକୁ ଯାଇ ଭଗବାନଙ୍କୁ ଦର୍ଶନ କରୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ବାସନ୍ତୀ ନନ୍ଦୀ, କଟକରୁ ଆସିଛି। ହଁ, ବାସନ୍ତୀ ନନ୍ଦୀ, କଟକରୁ ଆସିଛି।
ବାସନ୍ତୀ ନନ୍ଦୀ, କଟକ। ଆରେ ବାহ ମା, କଟକ କୋଉ ଜାଗା?
ଚୌଧୁରୀ ବଜାର।
ବାପାରେ, ପୁରା ପେଣ୍ଠ ଜାଗା ଆଉ। ଆଚ୍ଛା ହଉ ମା, ୟା ପୂର୍ବରୁ କେବେ ଆସିଥିଲେ?
ଆଉ ପ୍ରତି 2 ମାସରେ 3 ମାସରେ ଥରେ ଲେଖା ଆସେ।
ପ୍ରତି 2 ମାସରେ 3 ମାସରେ, ପ୍ରତି 2-3 ମାସରେ ଆପଣ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଆନ୍ତି। ଆଜି ବି ଦର୍ଶନ ସରିଲାଣି?
ନା, ଯିବୁ ଅବିକା।
ଏବେ ଦର୍ଶନ କରିବାକୁ ଯିବେ। ଆଜି କିନ୍ତୁ ବଢିଆ ଦର୍ଶନ ହବ ନାଇଁ କି? ଭିଡ଼ କିଛି ନାହିଁ।
ସେଇ ପ୍ରଭୁଙ୍କ ଇଚ୍ଛା। ବହୁତ ଆଶା ନେଇକି ଆମେ ଆସିଛୁ, ସବୁ ନଣନ୍ଦକୁ ସାଙ୍ଗରେ ନେଇକି ଆସିଛି। ହଁ।
ମା, ଆପଣଙ୍କ ଜୀବନ କାଳରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ହଁ, ମୋର ତ ଭଲ ମନ୍ଦ ଯାହା ଯେତେବେଳେ ସୁଖ ଦୁଃଖ ସବୁବେଳେ ତ ଠାକୁରଙ୍କୁ ଡାକେ। ଆଉ ଠାକୁରଙ୍କୁ ଡାକିଲେ ମନଟା ପୁରା ଖୁସି ହେଇଯାଏ। ଘରେ ତ ଠାକୁର ଅଛନ୍ତି, ଯାଇକି ସେଇଠି ଯାଇକିରି ପୁରା ମାନେ ତାଙ୍କ ପାଖରେ ବସେ ଆଉ।
ଠାକୁରଙ୍କୁ ଡାକିଲେ ଯୋଉ ମନ ଖୁସି ହେଇଯାଏ, କ'ଣ ୟା ଭିତରେ ରହସ୍ୟ ରହିଛି? ଏମିତି କେମିତି କ'ଣ ହେଇଥିଲା ଯେ ଠାକୁରଙ୍କୁ ଡାକିଲା ପରେ ମନ ଖୁସି ହେଇଗଲା?
କହି ହବନି, ତାଙ୍କ ରହସ୍ୟ କିଛି କହି ହବନି। ଗୋଡ଼ ତ ଯେତେବେଳେ ମୋର ଭାଙ୍ଗିଥିଲା, ମୁଁ ପୁରା ପଡ଼ିକି ଥିଲି, ଆଉ ଠାକୁର ମୋତେ ପୁରା ଉଠେଇଲେ।
ଗୋଡ଼ ଭାଙ୍ଗିଗଲା? ଭାଙ୍ଗି ଯାଇଥିଲା? କେମିତି ଭାଙ୍ଗିଲା ମା?
ସିଡ଼ିରୁ ପଡ଼ିକି।
ସିଡ଼ିରୁ? ଏ କ'ଣ କପଡ଼ା ଫପଡ଼ା ନେଇକି ଯାଉଥିଲେ ନା ଏମିତି ଯାଉଥିଲେ? କ'ଣ ସିଡ଼ିରୁ କେମିତି ପଡ଼ିଲେ?
ଏ ଦିଟା ଚଢ଼େଇକି ଧରିକି ଯାଉଥିଲି।
ଦିଟା?
ମିଟୁ ଚଢ଼େଇକି ଧରିକି।
ଶୁଆ ଦିଟା ଶୁଆ, ଏ ଓଲଟ ଶୁଆ ଦିଟା ରଖିନ? ମହାପ୍ରଭୁଙ୍କ ରଥ ଉପରେ ଦିଟା ଓଲଟ ଶୁଆ ଦେଖାଯାଆନ୍ତିନି? ଶୁଆ ଦିଟା ରଖିଛନ୍ତି? କେଡ଼େ କେଡ଼େ ହେଲେଣି?
ପର୍ଯ୍ୟନ୍ତ ଅଛନ୍ତି, 25-30 ବର୍ଷ ହେଲାଣି।
25-30 ବର୍ଷ କଥା କହୁଛନ୍ତି?
ଆଜ୍ଞା, ମା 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 ମା, ପିଲାମାନଙ୍କ ନାଁ ଡାକନ୍ତି।
ହେ, 25-30 ବର୍ଷ ହେଲା ଦିଟା ଶୁଆ। ଆ ଯା ହଉ, ବଢିଆ କଥା। ସେ ଶୁଆ କିଏ ଖାଇବାକୁ ଦେଲେ ନା ଯିଏ ଖାଇବାକୁ ଦେଲେ ଖାଇଦିଅନ୍ତି?
ସମସ୍ତେ ଦିଅନ୍ତି, ଘର ସାରା ସମସ୍ତେ ଦିଅନ୍ତି।
ତାକୁ ଧରିକିରି ଆପଣ କ'ଣ କେମିତି ଯାଉଥିଲେ? ସିଡ଼ିରେ କ'ଣ ପଡ଼ିଗଲେ, କେମିତି କ'ଣ?
ପିଞ୍ଜରା ଧରିକି ଯାଉଥିଲି ତ।
ଦିଟା ପିଞ୍ଜରା?
ହଁ।
ତାପରେ କ'ଣ ହେଲା, କେମିତି କହିଲେ?
ଗୋଡ଼ ଖସିଗଲା, ପଡ଼ିଗଲି ଆଉ। ତାପରେ ଠିକ ହେଲା ପୁଣି ଆଉ ଡକ୍ଟର ପାଖକୁ ଗଲି, ତାପରେ ବନ୍ଧା ହେଲା ଆଉ କଣ ଏମିତି।
କ'ଣ ବନ୍ଧା ହେଲା?
ସେ ବାନ୍ଧିକି ତାକୁ ଠିକ କଲେ ଯୋଉ।
ପ୍ଲାଷ୍ଟର ପଡ଼ିଲା? ପ୍ଲାଷ୍ଟର ପଡ଼ିଲା?
ହଁ।
କେତେ ଦିନ ପରେ ମା ପ୍ଲାଷ୍ଟର ଖୋଲା ହେଲା?
ହଁ, ପ୍ରାୟ 21 ଦିନ ଖଣ୍ଡ ପରେ ଆଉ ଖୋଲା ହେଲା। ତାପରେ ସେକ ଫେକ ଦେଇକି ଠିକ ହେଲା ଆଉ।
ହେ, ଶୁଆ ଦିଟାକୁ ନେଇକିରି ଗଲ, ସେ ଶୁଆ ଦିଟା ସେମିତି ଫଡ଼ ଫଡ଼ ହଉଥାନ୍ତି ତା ଭିତରେ?
ହଁ, ପଡ଼ିଗଲେ ତ ହାତରୁ। ତାପରେ ନା, ପିଲାମାନେ ଆସିକି ଉଠେଇଲେ ଆଉ।
ସେ ଶୁଆ ଦିଟା କିଛି କହିଲେ?
ଆହା, କେ କେ ହେଲା।
ଶୁଆ ଦିଟା କେଁ କେଁ ଆଉ କ'ଣ। ଯାହା ହଉ, ଶୁଆ ଦିଟା ସୁରକ୍ଷିତ ଅଛନ୍ତି, 20-25 ବର୍ଷ ହେଲା ରହିଛନ୍ତି। ମାନେ ଇଏ ମହାପ୍ରଭୁଙ୍କର ଓଲଟ ଶୁଆ ଦିଟା ପହଞ୍ଚି ଯାଇନାହାନ୍ତି ତ ତା ଭିତରେ?
ଭଗବାନଙ୍କୁ ଜଣା, ଭଗବାନଙ୍କୁ ଜଣା ସେ କ'ଣ।
ମହାପ୍ରଭୁଙ୍କ ପାଖରେ ଏତେ ସୁନ୍ଦର କଥାଟି ଆଜି ଶୁଆଙ୍କ କଥା, ଆମେ ମାନେ ଦିଟା ଶୁଆ ଅଛନ୍ତି ମା। ଏତେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ମା କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ସବୁବେଳେ ଡାକନ୍ତୁ, ସେ ସବୁ ଦୁଃଖ ତମର ହାର କରିବା, ଆଉ କିଛି ନାହିଁ। ତାଙ୍କରି ଦୟାରୁ ସବୁ କିଛି ତାକୁ ନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳ 6ଟାରୁ ଲାଗିଯାଏ, ଆମ ଟିଭି ଲାଗିଯାଏ। ହଁ, ସମସ୍ତେ ଦେଖନ୍ତି। ପୁଅ, ବଡ଼ ପୁଅ ତ ଆହୁରି ପରମ ଭକ୍ତ। ହଁ, ସେ ସବୁ।
ଆଉ ଘରେ ମାଣ ବସାନ୍ତି ନା ନାଇଁ?
ଆଜ୍ଞା।
କାଲି ବସୁଥିଲେ?
ହଁ, ଆମର ଏଇ ଲାଷ୍ଟ ପାଳି ବସିବ। ତାପରେ ଆମର ଟିକେ ବେଗଲି ଘର ତ, ଆଉ ଆମର ଏଇ ପୁଷ ମାସରେ ବସିବ ପୁଣି। ଲାଷ୍ଟ ମୁଁ ଆସିକି ଏଠି ପୁରୀରୁ ନେଇକି ଯାଇଥିଲି।
ଲାଷ୍ଟକୁ ବସିବ, ମାନେ ଶେଷ ପାଳି ବସାନ୍ତି। ଆଉ କେହି କେହି ଶେଷ ପାଳି ବସାନ୍ତି। ଏଇ ଯୋଉ ଗୁରୁବାର ମାଣବସା ବହି ପଢ଼ନ୍ତି?
ଆଜ୍ଞା, ସବୁ ପାଳି ପଢ଼େ, ମୁଁ ପଢ଼େ।
ଆପଣ ପଢ଼ନ୍ତି? ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆମର ସୁନାମଧନ୍ୟା ଗାୟିକା ସେମାନେ ଯିଏକି ମାନେ ନମିତା ଅଗ୍ରୱାଲ ଏବଂ ତାଙ୍କ ସହିତ ଗୀତା ଦାସଙ୍କର ଆପଣ କାଳଜୟୀ କାବ୍ୟ ଲକ୍ଷ୍ମୀ ପୁରାଣ ମଧ୍ୟ ଶୁଣୁଛନ୍ତି। ଆଉ ଏବେ ତା ଛପାଯାଇଛି, ଯାହା ଆପଣମାନେ ମଧ୍ୟ ଏଥିରୁ ପଢ଼ିପାରିବେ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଅନିଲ କୁମାର ନାୟକ, ଛତିଆରୁ ଆସିଥିଲି। ଜୟ ଜଗନ୍ନାଥ। ଆଉ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମୋର ପ୍ରଣାମ, ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ମୋର କୋଟି କୋଟି ଦଣ୍ଡବତ ଏବଂ ବିମଲା ମାଆଙ୍କୁ ମୋର କୋଟି ଦଣ୍ଡବତ। ଆଉ ଅନେକ ଥର ଶ୍ରୀକ୍ଷେତ୍ର ପୁରୀ ଆସିଛି, ଏହା ମୋର ପ୍ରଥମ ଥର। ଗୁରୁ କୃପା ପରେ ମୋର ଏହା ପ୍ରଥମ ଦର୍ଶନ। ଗୁରୁଦେବଙ୍କ ଆଶୀର୍ବାଦରୁ ଆଜି ପ୍ରଥମ ଦର୍ଶନ କରିବା ପାଇଁ ଆସିଛି ଆଉ ବଡ଼ଦାଣ୍ଡ।
ଭାଇ, ଗୋଟେ ମିନିଟ୍, ଟିକେ ଭୁଲିଗଲ। ନା କ'ଣ କହିଲ ଟିକେ?
ଅନିଲ କୁମାର ନାୟକ।
ଅନିଲ କୁମାର ନାୟକ। ଆଚ୍ଛା, ହଉ। ଆଜି ତ ଶୁକ୍ରବାର, କିଛି ଉପାସ ବ୍ରତ ତ କିଛି ନାହିଁ?
ନାଇଁ, କିଛି ନାହିଁ।
ଆଉ କ'ଣ ଖାଇଛ ନା ଖାଇନ କିଛି?
ହଁ, ଖାଇକିନା ଆସିଛି। କଟକରେ ଦିଦି ଚକୁଳି ପିଠା କରି ଖାଇବାକୁ ଦେଇଥିଲେ।
କଟକରେ ଦହିବରା ଆଳୁଦମ ଖାଇକି ଆସିନଥିଲ?
ପିଆଜ ରସୁଣ ଖାଉନି ଆଉ, ସେଥିପାଇଁ।
ପିଆଜ ରସୁଣ ଖାଉନ, ବଢ଼ିଆ କଥା। ଚକୁଳି ତ ଖାଇଥିଲ ନା? ଆଉ ସେଇଟା ତ ମଜବୁତିଆ ଖାଦ୍ୟ।
ହଁ, ଏପର୍ଯ୍ୟନ୍ତ ଝଡ଼ିନି।
ଏପର୍ଯ୍ୟନ୍ତ ଝଡ଼ିନି। ଆଉ ଯଦି ଏପର୍ଯ୍ୟନ୍ତ ଝଡ଼ିନି, ଆଉ ତାହେଲେ କଥାଟା ଟିକେ ଜୋରିଆ ବାହାରିବା ଦରକାର।
ଆଜ୍ଞା।
ଆଚ୍ଛା, ହଉ। ନାଁଟି ହେଲା ଅନିଲ କୁମାର। କୋଉଠୁ ଆସିଛ?
ଛତିଆରୁ ଆସିଥିଲି।
ଛତିଆରୁ? ନାଇଁ, ଇଏ ଛତିଆ ବଟ ମହାପ୍ରଭୁ ନେଲା ଭଳିଆ ଦେଖାଯାଉନାହାନ୍ତି, କାହିଁକିନା ଇଏ ନେବେନି।
ନା, ଏଠି ଗୁରୁଦେବ କୁହନ୍ତି ଯେ ଏଇଟା ଜଗନ୍ନାଥଙ୍କର, ଏଇଟା ହେଉଛି ମାନେ ଘର। ଏଠୁ କୌଣସି ଜାଗାକୁ ଯାଆନ୍ତୁ, କୃପା କରି କୌଣସି ଭକ୍ତ ପାଖକୁ କିଛି ଦିନ ପାଇଁ ଯାଆନ୍ତୁ, କିନ୍ତୁ ନିଜ ଘର ଛାଡ଼ି କୌଣସି ମହାପ୍ରଭୁ। ମୁଁ ପୂର୍ବରୁ ଏଇ ଛତିଆରେ ଥାଇ ବି ଅନୁଭୂତି କରୁଥିଲି କି ଜଗନ୍ନାଥ ଇଆଡ଼େ ଆସିବେ, କିନ୍ତୁ ଯାହା ଗୁରୁଦେବଙ୍କ ଠାରୁ ଶୁଣିଲା ପରେ ସ୍କନ୍ଦ ପୁରାଣର ଶ୍ରୀକ୍ଷେତ୍ର ମାହାତ୍ମ୍ୟ, ମହାପ୍ରଭୁଙ୍କର ଏଇଟା ବାସସ୍ଥାନ, ଏହାକୁ ଛାଡ଼ି କୁଆଡ଼େ ଯିବେ ମହାପ୍ରଭୁ?
ଆଚ୍ଛା, ମହାପ୍ରଭୁ ଆକୁ ଛାଡ଼ି କୁଆଡ଼େ ଯିବେନି, ସେ ନେବେନି, ସେ ଗଲା, ବଢ଼ିଆ କଥା। ଜୀବନ କାଳରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି?
ଅନୁଭୂତି ହେଉଛି, ପୂର୍ବରୁ ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ବାର ଶ୍ରୀକ୍ଷେତ୍ରରେ ଦର୍ଶନ କରିଛି। ଆଜି ଗୁରୁ କୃପା ପରେ ଏ ପ୍ରଥମ ଦର୍ଶନ ଆସିଛି। ଶ୍ରୀକ୍ଷେତ୍ରରେ ପାଦ ଦେଉ ଦେଉ ମୋର ଅଲଗା ପ୍ରକାର ଅନୁଭୂତି ହେଉଛି ଏବଂ ପବନ ଯେଉଁ ବହୁଛି ବି ଜଗନ୍ନାଥମୟ ପବନ ବାଜୁଛି ଦେହ ସାରା। ଆଉ ଆଜ୍ଞା, ପ୍ଲାଣ୍ଟରେ ଗୋଟେ ଜାଗାରେ ଜବ୍ କରୁଛି।
କ'ଣ କର? ତମେ ଜବ୍ କରୁଛ ଏଠି, ଗୋଟେ ପ୍ଲାଣ୍ଟରେ ବି ଜବ୍ କରୁଛ, ମହାପ୍ରଭୁଙ୍କ ସତ୍ତାକୁ ଅନୁଭବ ବି କରିଛ। ତେବେ କ'ଣ କେମିତି ଅନୁଭୂତି ଅଛି? ଜୀବନ କାଳରେ ଅନୁଭବ କରିଥିବା ଅନୁଭୂତି କିଛି ନାହିଁ?
ଅନୁଭୂତି ଅନେକ ବାର ହେଇଛି। ଯେମିତିକି ପ୍ରଥମେ ଯେତେବେଳେ ଗୁରୁର କୃପା ହୋଇନଥିଲା, ସଂସାରରେ ଲୋଭ ମୋର ପ୍ରବଳ ଥିଲା ଆଉ ସବୁଥିରେ ଆସକ୍ତି ଲାଭ ଥିଲା, ସବୁ ଜିନିଷ ମୋର ପରି ଲାଗୁଥିଲା। ଆଉ ଏବେ ସଂସାରରେ କିଛି ଲାଗୁନି ମୋର ଥିଲା ଭଳିଆ।
ଭାଇ, ଗୋଟେ କାମ କଲ, ସାର୍ଟଟା ଖୋଲି ମତେ ଦେଲ। ଆଉ କ'ଣ ଏ ସାର୍ଟ ଦେଇଦବ? ଭାଇ ଆମର ପୁରା ଲୋଭ ମୋହ ସବୁ ଛାଡ଼ି ଦେଇଛନ୍ତି, ଏ ସାର୍ଟ ଖୋଲିବାକୁ ରାଜି ହେଇଗଲେଣି। ଆଉ ତାମାନେ ଗୁରୁ କୃପା ପୂର୍ଣ୍ଣ ମାତ୍ରାରେ ଭାଇଙ୍କ ଉପରେ ଅଛି। ତେଣୁ ଇଏ ଦୀକ୍ଷା କେବେଠାରୁ ନେଲେଣି? ହଉ, ଏଥର ଉତ୍ତରି ପକେଇ ଦିଅ।
15 ତାରିଖ ଦିନ ନେଇଥିଲି, ମାସେ ହେଇଯିବ ନେଇଛି।
ଏଇ 15 ତାରିଖ ଦିନ?
ଗୁରୁଦେବ ଯେତେବେଳେ ଏଇଠି ଜଗନ୍ନାଥ କଥାମୃତ କରୁଥିଲେ, ଆମର ଜଗନ୍ନାଥ କଥାମୃତ ସରିଲା ପରେ ତାପରେ ଏବେ ପଞ୍ଚୁକ 5 ଦିନ ଜଗନ୍ନାଥ କଥାମୃତ ଗୁରୁ ଶ୍ରୀ ଶ୍ୟାମାନନ୍ଦ ଦାସଜୀଙ୍କ ଲାଞ୍ଜିଗଡ଼ରେ ଏବେ ନୂଆ ଆଶ୍ରମ ହେଇଛି, ସେଇଠୁ ସାରିକିନି ଜଗନ୍ନାଥ କଥାମୃତ ଏଠିକି ଆସିଛି।
ଆଚ୍ଛା, ଗୋଟେ କଥା ମୋତେ କହିବେ, ଏଇ ଯେଉଁ ମହାପ୍ରଭୁଙ୍କ କଥା, ପୁଣି କମ୍ପାନୀରେ ଜବ୍ ଚାଲିଛି, କମ୍ପାନୀରେ ଜବ୍ କେତେ ଦିନ ହେଲା?
ହେଇଯିବ 2015 ମସିହାରୁ କରୁଛି।
2015ରୁ, ମାନେ ନବକଳେବର ବର୍ଷ ୟାଙ୍କର ନବକଳେବର ହେଇଥିଲା। ଜାଣ, ଗୋଟେ ଚାକିରି ବାକିରି କରିକି ଘର ସଂସାର କେମିତି କ'ଣ ଚାଲିଛି?
ଘରେ ସମସ୍ତେ ଭଲ ଅଛନ୍ତି ମହାପ୍ରଭୁଙ୍କ।
ସାଂସାରିକ ନା ଏକୁଟିଆ?
ଏକୁଟିଆ, ମା ବାପା ଅଛନ୍ତି ଆଉ ଏକୁଟିଆ ମୁଁ।
ମା, ଗୋଟିଏ ପୁଅ ନା ଆଉ କିଏ ଅଛନ୍ତି?
ମୁଁ ଗୋଟିଏ ପୁଅ, ଦୁଇ ସାନ ଭଉଣୀ ବିବାହ ହେଇସାରିଲେଣି।
ଦି ସାନ ଭଉଣୀ ବିବାହ ହେଇସାରିଛନ୍ତି। ଯାହା ହଉ, ତାହେଲେ ମହାପ୍ରଭୁଙ୍କୁ ଏମିତି ଭଲ ପାଉଥାଅ ଆଉ ଏମିତି ଭଲ ପାଇକି ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମହାପ୍ରଭୁଙ୍କ ଆମର ଇଷ୍ଟଦେବ ବା ବାପ ସମାନ କହିଲେ ଚଳେ ମହାପ୍ରଭୁ ଜଗନ୍ନାଥ। ତେଣୁ ଆମ ବାପା ମା ଯିଏ ଜଗତର ନାଥ, ଆଉ କେହି ଆମେ ସଂସାରରେ କେହି ଅନାଥ ନୁହେଁ। ଏଇଟା ହେଉଛି ବଡ଼ ଜଗନ୍ନାଥଙ୍କର କୃପା।
ବଢ଼ିଆ ସୁନ୍ଦର କଥା, ଆମେ କେହି ଅନାଥ ନୁହଁ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ନାଥ। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ, ଯାହାକି ଲକ୍ଷ୍ମୀ ପୁରାଣ ପୁସ୍ତକଟିଏ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ, ବାଲେଶ୍ୱରରୁ ଆସିଛୁ। ଆଉ ଜୟ ଜଗନ୍ନାଥ, ମୁଁ ବାଲେଶ୍ୱରରୁ ଆସିଛି ଆଉ ମୋ ନାଁ ହେଉଛି ଜୟନ୍ତୀ ସେନ।
ଜୟନ୍ତୀ, ବଢ଼ିଆ ନାଁଟିଏ। ଆଚ୍ଛା ହଉ, ବାଲେଶ୍ୱରରୁ। ମା, କ'ଣ କେମିତି ଅନୁଭୂତି ଅଛି, ସିଧା ଅନୁଭବର କଥା।
ଆଜ୍ଞା, ଅନୁଭୂତି ଅଛି, ମୋର ସ୍ୱାମୀ ଛାଡ଼ିକି ଚାଲିଗଲେ, ସବୁ ପିଲାଙ୍କୁ ଚାରିଟି ଝିଅଙ୍କୁ ବିବାହ କରିଦେଇଛି। ସେଇ ସବୁ କ୍ଷେତ୍ରରେ ଜଗନ୍ନାଥକୁ ସ୍ୱାମୀ କରିକି ମୁଁ ଚାଲିଛି। ଆଉ ଆମର ଏ ଭାଉଜ ସବୁବେଳେ କଟକରୁ ମୁଁ ଆସେ, ବାପ ଘରୁ ଆସିଲେ ମୁଁ ଏଇ ଆମର ଭାଉଜଙ୍କୁ ନେଇକି ସାଙ୍ଗରେ ଧରି ମହାପ୍ରଭୁଙ୍କୁ ଦର୍ଶନ କରି ଯାଇଥାଏ। ଆଉ ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରିବି, ଦର୍ଶନ କରିକି ଯିବି। ଏଇ ସବୁ ଅନୁଭୂତି ଆଉ ସବୁ କ୍ଷେତ୍ରରେ। ଆଉ ଭଗବାନ ହେଉଛନ୍ତି ମୋର ସ୍ୱାମୀ, ଯେଉଁ ସବୁବେଳେ ସେଇ ଜଗନ୍ନାଥ ଅନୁଭୂତି ବି ସବୁବେଳେ ଆପଣଙ୍କର ଦେଖେ।
ଆଚ୍ଛା, ଜଗନ୍ନାଥ ହେଉଛନ୍ତି ବର୍ତ୍ତମାନ, ଏବେ ସ୍ୱାମୀ ଚାଲିଗଲା ପରେ ଜଗନ୍ନାଥ ସ୍ୱାମୀ ନା ସ୍ୱାମୀ ଥିଲାବେଳେ ବି ଡାକୁଥିଲେ?
ସ୍ୱାମୀ ଥିଲାବେଳେ ବି ମୁଁ ପ୍ରତ୍ୟେକ କ୍ଷେତ୍ରରେ କଟକରୁ ଆସି ପୁରୀ ଦର୍ଶନ କରି ଯାଏ।
ନ ଆସିଲେ କ'ଣ ଚଳିନଥାନ୍ତା?
ନା, ମୁଁ ସବୁବେଳେ ମୋର ଜଗନ୍ନାଥକୁ ସ୍ୱାମୀ ବୋଲି କରିଦେଇଛି, ତାଙ୍କୁ ହିଁ ସବୁ କ୍ଷେତ୍ରରେ ଡାକିକି ସ୍ୱାମୀ ରୂପେ ଚାଲିଛି। ଆଗରୁ ବି ଚାଲିଥିଲି, ସ୍ୱାମୀ ଥିଲେ ବି ନେଇକି ଆସିଛି, ବର୍ତ୍ତମାନ ବି ତାଙ୍କୁ ନେଇକି ଚାଲିଛି। ଆଉ କିଛି ମୋର କିଛି କଥା ନାହିଁ। ସବୁବେଳେ ଭଗବାନଙ୍କୁ ଡାକିକି ଆଉ ସବୁବେଳେ ଆପଣଙ୍କର ତିନି ଟାଇମ୍ ମୁଁ ଅନୁଭୂତି ଦେଖେ। ଜୟ ଜଗନ୍ନାଥ।
ଅନୁଭୂତି ତ ଦେଖନ୍ତି, କଥା ତ ଠିକ। ଜଗନ୍ନାଥଙ୍କୁ ସଦାବେଳେ ସ୍ୱାମୀ ବୋଲି ଡାକନ୍ତି, ଏ ତାଙ୍କୁ ସ୍ୱାମୀ ବୋଲି ଡାକିବାରୁ ଆପଣଙ୍କ ସ୍ୱାମୀକି ନେଇଗଲେ?
ନା, ମୁଁ ସବୁବେଳେ ସବୁବେଳେ ସ୍ୱାମୀ ବୋଲି ଭାବି ନେଇଛି ତାଙ୍କୁ, ଆଉ କାହାଙ୍କୁ ଭାବିନି, ସବୁବେଳେ ସ୍ୱାମୀ ବୋଲି ଡାକୁଛି।
ତାଙ୍କୁ ସ୍ୱାମୀ ବୋଲି ଡାକିକି ଆପଣ ପାଇଲେ କ'ଣ?
ପାଇଛି ମାନେ ସବୁ କ୍ଷେତ୍ରରେ ମୋର ଝିଅ ଜଣେ ଡକ୍ଟର, ପୁଅ ବି ଡକ୍ଟରୀ ପଢ଼ୁଥିଲା, ତାପରେ ସଂସ୍ଥା ସମ୍ଭାଳୁଛି। ସବୁ କ୍ଷେତ୍ରରେ ମୁଁ ପୁଅ ବି ପାଇଛି, ଭଲ ଶାଶୁଘର ବି ପାଇଛି, ବାପଘର ବି ପାଇଛି। ସବୁ କ୍ଷେତ୍ରରେ ଜଗନ୍ନାଥ ମୋତେ ସାହାଯ୍ୟ କରିଛନ୍ତି।
ଦେଖିଲ ମାର ଭୋଲ୍ଟେଜ କେମିତି ଆସିଲା, କେତେ ବଢ଼ିଆ ବାଗରେ କହିଲେ। ଏପର୍ଯ୍ୟନ୍ତ କୁନ୍ଥେଇ କୁନ୍ଥେଇ ହଉଥିଲେ, ମହାପ୍ରଭୁ ଭଲ ଦେଇଛନ୍ତି, ଆଉ କହିବେନି କେମିତିଆ? ହଁ, ପୁଅ ଡକ୍ଟର, ତାପରେ
ପୁଅ ଡକ୍ଟରୀ ପଢ଼ୁଥିଲା, ତାପରେ ଏଇ ସଂସ୍ଥା ସମ୍ଭାଳୁଛି ବର୍ତ୍ତମାନ। ଝିଅ ଜଣେ ଡକ୍ଟର ରହିଛନ୍ତି।
ଝିଅ ଜଣେ ଡକ୍ଟର।
ରୂପାଲି ସେନ ତାର ନା। ମୁଁ ବହୁତ କଷ୍ଟରେ ମୋତେ ଜଗନ୍ନାଥ ସାହାଯ୍ୟ କରି ମୁଁ ତାକୁ ଡକ୍ଟର କରେଇଛି।
ସେଇଥିପାଇଁ ଆଉ ମା କୋଉଠି ଜଗନ୍ନାଥଙ୍କୁ ଛାଡ଼ିବ? ମୁଁ ଏତେ ପ୍ରକାର ବୁଲେଇଲେ, ସ୍ୱାମୀ ନେଇଗଲେ କ'ଣ ହେଲା, ନେଲେ ନେଲେ, ଆଉ କାହାକୁ କିଏ ରଖିବ ନା କିଏ ରହିବ? ଆମେ ବି ଆଜି ଅଛେ, କାଲିକି ରହିବା ନାଇଁ କି?
ହଁ, ସବୁବେଳେ ମୁଁ ଏଇ ଭାଉଜଙ୍କୁ ସାଙ୍ଗରେ ନେଇକି ଆସେ। ସେ କହିଥାଏ ମୁଁ, ଆପଣ ଯିବେ ନା? ନା, ହଁ ମୁଁ ଯିବି। ମୁଁ ବାଲେଶ୍ୱରରୁ ଆସି କଟକରେ ବାଲିଯାତ୍ରା ପାଇଁ ଆସିଛି, ଆସିକି ଏଇ ଭାଉଜଙ୍କୁ ମୁଁ ସାଙ୍ଗରେ ନେଇକି ଆସିଛି। ଜବରଦସ୍ତ।
ଏଇ ବାଲିଯାତ୍ରା ଦେଖିବାକୁ ଆସିଲେ, ଏଠି ସର୍ଦ୍ଦା ବାଲିରେ ଆସିଗଲେ।
ନା, ମୁଁ ବାଲେଶ୍ୱରରୁ ଭାବିକି ଆସିଛି ପ୍ରଭୁଙ୍କ ପାଖକୁ ଯିବି। ବହୁତ ଡିଷ୍ଟାନ୍ସ ହୁଏ, ଗୋଡ଼ର ସାମର୍ଥ୍ୟ ନାହିଁ ସମ୍ଭାଳିବା ପାଇଁ, ଟିକେ ରେଷ୍ଟ ନେଇକି ଏଠି ଦର୍ଶନ କରିକି ଆସିଛି।
ବାଲିଯାତ୍ରା ବୁଲିଲେ?
ନା, ଯାଇନାହିଁ।
ଆଉ ଯାଇନାହାନ୍ତି। ଆଗ ଜଗନ୍ନାଥଙ୍କ ଦର୍ଶନ, ତାପରେ ବାଲିଯାତ୍ରା।
ଆଜ୍ଞା, ଜଗନ୍ନାଥ ଦର୍ଶନ, ତାପରେ ଘରକୁ ଯିବା। ଆଉ ଠିକ ନାହିଁ ଆଉ।
ବାଲିଯାତ୍ରା ଯିବେ? ବାଲିଯାତ୍ରା ହେଲେ ହେଲା, ନହେଲେ ନାହିଁ। ଆଉ
ଟିକେ କହିକି ଆସିଛି ବାଲିଯାତ୍ରା ଯିବି ଆଜ୍ଞା।
ଆଉ ମା, ବହୁତ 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 ଧନ୍ୟବାଦ। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ମୋର ଏଇ ଜଗନ୍ନାଥକୁ ନେଇକି ଜୟ ଜଗନ୍ନାଥ ଟିଭି ଦେଖିକି ଚାଲିଛି, ନହେଲେ ମୁଁ ବଞ୍ଚି ପାରିବିନି ଜୟ ଜଗନ୍ନାଥ ଟିଭି ନ ଦେଖିଲେ।
ମାଣ ବସନ୍ତି?
ମାଣ ଆମର ଅଛି, ଆମର ମାଣ ଆମର ନାହିଁ, ଆମର କାକି ମାଙ୍କ ଘରେ ଅଛି, ତାଙ୍କରି ଘରେ ସେ ବୋଉମାନେ ବସନ୍ତି, ଆମେମାନେ ସହଯୋଗ କରୁ।
ତମେ ତ ବଙ୍ଗାଳୀ ପରିବାର ବୋଧେ?
ଆଜ୍ଞା, ବଙ୍ଗାଳୀ।
ବଙ୍ଗାଳୀ ପରିବାର, କାରଣ ସେନ୍ କହିଲେ ହେଲେ ସୁଦ୍ଧା ଇଏ ଓଡ଼ିଆ ଯେମିତି କହୁଛନ୍ତି, ଆମ ଓଡ଼ିଆ ବି ସେମିତି କହିପାରିବେ।
ହେଉଛି ପଢ଼ିଛନ୍ତି ଓଡ଼ିଆ, କଟକର ବାପଘର, ଆଉ ସବୁ ଓଡ଼ିଆ।
ଆଚ୍ଛା ମା, ଗୋଟେ କଥା କୁହନ୍ତୁ, ଏଇ ଯୋଉ ମାଣବସା ହୁଏ ଘରେ, ଏଇ ଯୋଉ ଗୁରୁବାର ମାନେ ଘରେ କାକି ମା ଘରେ ବସାନ୍ତି, ଆମର ଏଇ ଯୋଉ କ'ଣ ମହାଲକ୍ଷ୍ମୀ ପୁରାଣ କେବେ ଶୁଣିଛ ନା ଶୁଣିନ?
ମହାଲକ୍ଷ୍ମୀ ପୁରାଣ ଆମେ ନିଜେ ଗାଉ, ମୁଁ ନିଜେ ଗାଏ। ଆଜ୍ଞା।
ଆଉ ସେ ମହାଲକ୍ଷ୍ମୀ ପୁରାଣ,
ମହାଲକ୍ଷ୍ମୀ ପୁରାଣ ମୁଁ ସବୁ କିଛି, ରାମାୟଣ, ଆମର ଗୀତା, ଆମର ଏଇ ହନୁମାନ ଚାଳିଶା ସବୁଦିନ ମୁଁ ପଢ଼େ। ଆମର ଛୋଟବେଳୁ ବାବା ଆମକୁ ଶିଖେଇ ଦେଇଛନ୍ତି, ବାବା ଭାଇ ଆମର ସବୁ ଭାଇ ଭଉଣୀ ଭିତରେ କମ୍ପିଟିସନ୍ ହୁଏ, ସେଇ ଯୋଗୁରୁ ଆମେ ସବୁବେଳେ ପଢ଼ୁ, ପୁରାଣକୁ ନେଇକି ଚଳୁ।
ସୁନ୍ଦର ସଂସ୍କାରୀ ପରିବାର।
ତେବେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ମଧ୍ୟ ଗୋଟିଏ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। କ'ଣ ଦେଖିଲେ, କ'ଣ ଠିକ୍ ଠାକ୍ ଅଛି ନା?
ଜୟ ଜଗନ୍ନାଥ। ନମିତା ମାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣଙ୍କ ଜୟ ଜଗନ୍ନାଥ ଟିମ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଭୋଜରାମ ଭାଇ, ମୁଁ ସବୁବେଳେ ଡାକୁଥିଲି ଭୋଜରାମ ଭାଇଙ୍କ ସାଙ୍ଗରେ ଟିକେ ସାକ୍ଷାତ ହୁଅନ୍ତା, ଯାହା ହଉ ସେଇଟା ପ୍ରଭୁ ବି ମୋର ପୂରଣ କରିଦେଲେ।
ସେଥିରେ ବହୁତ ବହୁତ ଧନ୍ୟବାଦ। ହଁ, ଜୟ ଜଗନ୍ନାଥ।
କହିବାର ନାହିଁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥକୁ ସବୁବେଳେ ଡାକନ୍ତୁ, ଡାକିଲେ ପ୍ରଭୁ ସବୁ କ୍ଷେତ୍ରରେ ଆପଣମାନଙ୍କୁ ସହାୟ ହେବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଶିବାନୀ, ମୁଁ ବ୍ରହ୍ମପୁରରୁ ଆସିଛି। ଆଜି ଆମେ ସକାଳେ ବାହାରିଲୁ, ଏବେ ପହଞ୍ଚିଲୁ। ଜଗନ୍ନାଥଙ୍କ ଦର୍ଶନ କରିନୁ, ଏବେ ଜଗନ୍ନାଥଙ୍କ ଦର୍ଶନ ବି କରିବୁ।
ମା ଶିବାନୀ, ଏ ଶିବାନୀ ଗଣନାଟ୍ୟର ମାଲିକିଣୀ ନା କ'ଣ?
ନାଇଁ।
ବଢ଼ିଆ ନାଁଟିଏ ଆଉ। ଆଚ୍ଛା ହଉ, ମା ଶିବାନୀ କୋଉଠୁ ଆସିଛେ କହିଲେ?
ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁରରୁ। ଆଚ୍ଛା ମା, ବ୍ରହ୍ମପୁର କୋଉ ଜାଗା?
ବ୍ରହ୍ମପୁର ୟୁନିଭର୍ସିଟିରୁ ଆସିଛୁ। ବ୍ରହ୍ମପୁର ୟୁନିଭର୍ସିଟିରୁ ଆସିଛୁ। ବ୍ରହ୍ମପୁର ୟୁନିଭର୍ସିଟିରୁ ଆସିଛୁ।
ଆଚ୍ଛା, ଗୋଟେ କଥା କହିବେ, ଆପଣ ଆଜି ମହାପ୍ରଭୁଙ୍କ ଦର୍ଶନ ସରିଲାଣି?
ନା, ଏବେ ଯିବୁ ଦର୍ଶନ କରିବା ପାଇଁ। ଏବେ ଯିବୁ ଦର୍ଶନ କରିବା ପାଇଁ।
ଆଗରୁ କେବେ ଆସିଥିଲେ ଦର୍ଶନ ପାଇଁ?
ହଁ, ରଥଯାତ୍ରା ଟାଇମ୍ରେ ଆସିଥିଲୁ, ଜଗନ୍ନାଥଙ୍କୁ ଦର୍ଶନ କରିପାରିଥିଲି। ବହୁତ ଭିଡ଼ ଭିତରେ ଖରା ବି ହେଉଥିଲା। ଆଜି ଆମେ ତିନି ମୂର୍ତ୍ତି, ଚତୁର୍ଥ ମୂର୍ତ୍ତିଙ୍କୁ ଦର୍ଶନ କରିବୁ, ବହୁତ ଖୁସି ବି ମୋତେ ଲାଗିବ। ଜଗନ୍ନାଥଙ୍କ ମୋର ସବୁକିଛି, ଜଗନ୍ନାଥ ବିନା ମୁଁ ବଞ୍ଚି ପାରିବିନି। ମୋ ଯାହା ବି ଯେତେବେଳେ ଦରକାର ପଡ଼େ, ମୁଁ ଜଗନ୍ନାଥ ହିଁ କୁହେ। ଆଉ ମୁଁ ମୋ ସ୍ୱାମୀଙ୍କୁ ଜଗନ୍ନାଥ ବୋଲି ହିଁ ମୁଁ ଡାକୁଛି।
ଡାକୁଛନ୍ତି, ତାଙ୍କ ନାଁ କ'ଣ?
ତାଙ୍କ ନାଁ ମୁଁ ଧରେନି ତ ମୁଁ ତାଙ୍କୁ
ତାଙ୍କ ନାଁ ଧରେନି। ଭାଇ, ଯାହା ହଉ, ଗୋଟେ ବଢ଼ିଆ କଥା। ଆଜି ଏମାନେ କଳିଯୁଗ, ଆଧୁନିକ ଯୁଗରେ ପ୍ରଥମ ଥର ଦେଖିଲେ ଜଣେ ମା ସେ କହୁଛି ମୁଁ ମୋ ସ୍ୱାମୀଙ୍କ ନାଁ ଧରେନି। ବଢ଼ିଆ କଥା, ଧରିବାର କ'ଣ ଅସୁବିଧା ଅଛି?
ନାଇଁ, ଜଗନ୍ନାଥ ତ ମୋ ସ୍ୱାମୀ, ତ ତାଙ୍କୁ ବି ମୁଁ ଜଗନ୍ନାଥ ବୋଲି ହିଁ ଡାକେ।
ଆଚ୍ଛା, ତାଙ୍କ ନାଁଟାକୁ ବୁଲେଇ ଚଲେଇ କହିଲେ।
ବ୍ରତ ଘର ପୂର୍ବରୁ, ମାନେ ବାହାଘର ପୂର୍ବରୁ ଯାହା ଲେଖା ହୁଏ।
ଶୁଭ।
ଲାଷ୍ଟକୁ ମ ବି ଲାଗିବ।
ମ ବି ଲାଗିବ, ଇଏ ଗୋଟେ ବଢ଼ିଆ କଥା। ଆଉ ଟିକେ ବୁଲେଇ ବାଙ୍କେଇ କହିଲେ।
ବାହାଘର ପୂର୍ବରୁ ଏବେ କ'ଣ ଲାଗେ?
ମଙ୍ଗଳ, ଶୁଭ ମଙ୍ଗଳ।
ନାଇଁ, ଆପଣ ଶୁଭ କହିଲେ ତା ମ ଲାଗିବ। ମୁଁ ତ ଏମିତିରେ ପୁରା କହିଦେବି ତାହେଲେ।
ଶୁଭମ। ହଁ, ମୁଁ ତ ଶୁଭ କହି ଆଗ ଆରମ୍ଭ କଲି, ଆଉ ଶୁଭ ପରେ ମ ତ ଲାଗିଲା, ଆଉ କ'ଣ? ଶୁଭମ। ଆଉ ବଢ଼ିଆ ନାଁଟିଏ, ସବୁ କଥାରେ ଦେଖିଲେ ବଢ଼ିଆ। ଆଉ ନାଁ ଟିକେ କେମିତି ବୁଲେଇ ବାଙ୍କେଇ। ଆଚ୍ଛା ହଉ ମା, ଜୀବନ କାଳରେ ଘଟିଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି କୁହନ୍ତୁ, ସମସ୍ତେ ଚାହିଁଛନ୍ତି।
ବଡ଼ ଅନୁଭୂତି ମୋର ବହୁତ ଗୁଡ଼ିଏ ଅନୁଭୂତି ରହିଛି। ମୁଁ ଦଶମ କ୍ଲାସ୍ରେ ମୁଁ ସବୁ ଏକ୍ଜାମ୍ ମୋର ସରିଯାଇଥିଲା, ଖାଲି ମ୍ୟାଥ୍ ଏକ୍ଜାମ୍ ବାକି ଥିଲା। 4 ଦିନ ମାନେ ହୋଲି, ଦୋଳ ପୂର୍ଣ୍ଣିମା ଏସବୁ ଛୁଟି ଥିଲା ବୋଲି ଘର ଲୋକ ଆସିଲେ ବୋଲି ମୁଁ ବି ଦର୍ଶନ କରିବା ପାଇଁ ଆସିଥିଲି। 4 ଦିନ ଆମେ ପୁରୀରେ ବି ରହିଲୁ, ଜଗନ୍ନାଥଙ୍କୁ ରାତିରେ ଘଣ୍ଟେ ପର୍ଯ୍ୟନ୍ତ ବହୁତ ବଢ଼ିଆ ଦର୍ଶନ ବି କଲୁ ଖୋଲାରେ, ସବୁ ବହୁତ ଖୁସି ଲାଗିଲା। ଯେତେବେଳେ ମୁଁ ମ୍ୟାଥ୍ ଏକ୍ଜାମ୍ ଦେଲି, ରେଜଲ୍ଟ ଆସିଲା ବେଳକୁ ମୋର ମ୍ୟାଥ୍ରେ 95 ଆସିଥିଲା। ଆଉ ସାର୍, ମୋର ମାନେ ସାଙ୍ଗମାନେ ସମସ୍ତେ ବି ଆଶ୍ଚର୍ଯ୍ୟ ହେଲେ, ତୋର 95 କେମିତି ଆସିଲା? ସେସବୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ହିଁ ମୋର ଏତେ ଭଲ ମାର୍କ ଆସିପାରିଛି। ସେଇଆ ହିଁ।
ଏତେ ଭଲ ମାର୍କ ଆସିଲା, ଆମେ ପାଠ ପଢ଼ିବାନି, ଜଗନ୍ନାଥଙ୍କୁ କହିବା ଆମକୁ ଭଲ ମାର୍କ ଦେ, କେମିତି କ'ଣ ହବ?
ନାଇଁ, ପାଠ ତ ପଢ଼ିଥିଲି, ତାଙ୍କ ଆଶୀର୍ବାଦ ଥିଲେ ବି ତମର ସବୁ କିଛି ଠିକ୍ ହେଇପାରିବ।
ଏଇଟା ଗୋଟେ ଭଲ କଥା କହିଲେ। ଆମେ ପାଠ ପଢ଼ିଥିବା ବେଳେ ବେଳେ ମନେ ପଡ଼ିବନି, ନାଇଁ କି?
ହଁ, ନାଇଁ, ହଁ, କର୍ମ ବି କରିଥିଲେ କରିବା, ତା ଦ୍ୱାରା ଜଗନ୍ନାଥ ଭରସା ରଖି ମାନେ ସବୁ କାମ ଆମର ସୁରୁଖୁରୁରେ ବି ହେଇଯିବ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଦୁନିଆରେ ଜଗନ୍ନାଥଙ୍କ ଛଡ଼ା ଆଉ କେହି ବି ନାହାନ୍ତି। ଆଉ ଆପଣ ଯାହା ବି ଭାବୁଛନ୍ତି, ଯାହା ବି ଦୁଃଖ କଷ୍ଟ ଯାହା ବି ରହିଛି, ଜଗନ୍ନାଥଙ୍କୁ ମନ ଖୋଲା କରି କହିଦେଲେ ସେ ଆପଣ ସବୁ ଦୂର କରିଦେବେ। ମୋର ପୁରା ଜଗନ୍ନାଥଙ୍କର ବିଶ୍ୱାସ ରହିଛି ଆଉ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଆଉ ଶ୍ରୀମନ୍ଦିରକୁ ମୁଁ ଆସିଲେ, ବଡ଼ଦାଣ୍ଡ ଆସିଲେ ମୋ ମନରେ ଅଲଗା କିଛି ଅନୁଭବ ହୁଏ, ଯାହା କିଛି ମୁଁ ଦୁନିଆରେ ସବୁ କିଛି ପାଇଯାଇଛି, ତାଙ୍କ ଛଡ଼ା ମୋତେ ଆଉ କିଛି ବି ଦରକାର ନାହିଁ। ଜଗନ୍ନାଥ
ତାଙ୍କ ଛଡ଼ା ବି କିଛି ଦରକାର ନାହିଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳୁ ଆମେ ଦେଖୁ, ମଙ୍ଗଳ ଆଳତୀ ଦେଖୁ, ଅନୁଭୂତି ଦେଖୁ, ଯାହା ଯାହା ପତିତପାବନ ପତାକା ଲାଗି ଦେଖୁ, ପତାକା ଭାଗବତ ବି ଶୁଣୁ, ସବୁ ଆମର ଏନି ଟାଇମ୍ ଲାଗିଥାଏ। ଆଉ ମୋ ଝିଅ ବି ଜଗନ୍ନାଥଙ୍କୁ ସେ ମାନେ ଯେତେବେଳେ 7 ମାସଠୁ ବି ଜଗନ୍ନାଥଙ୍କୁ ଦେଖିଲେ ସେ ନମ କରୁଛି, ଜୟ ଜଗନ୍ନାଥ ବୋଲି ହାତ ଟେକୁଛି। ସେ ବି ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଆଜି ଆମେ ତାକୁ ନେଇକି ଆସିଛୁ ଜଗନ୍ନାଥଙ୍କୁ, ତାକୁ ଏବେ ବର୍ଷେ ହେଲା। ଆମେ ଆଜି ସବୁ ପରିବାର ସହିତ ଆସିଛୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ବହୁତ ଖୁସି ବି ଲାଗିବ। ମୋ ଝିଅ ବି ଜଗନ୍ନାଥଙ୍କୁ ବହୁତ ଭଲ ପାଏ।
ମାଣବସା ଅଛି ଘରେ?
ହଁ, ମାଣବସା ଅଛି। କାଲି ଆମେ ଗୁରୁବାର ବି ଘରେ କରିଲୁ। ଆଜି ସେଥିପାଇଁ ବୋଲି ଆଜି ଆମେ ଆସିଲୁ।
କାଲି ମାଣ ବସେଇଥିଲେ?
ହଁ, ବସେଇଥିଲୁ, ହଁ।
କାଲି ବା କ'ଣ ମାଣ ବସାନ୍ତିନି, ବହୁତ ଲୋକ ମାଣ ବସେଇ ନାହାନ୍ତି।
ସେସବୁ ତ ଜାଣିନି, ଆମ ଘରେ ତ କାଲି ପୂଜା ହେଲା।
ମାଣବସା ବହି ପଢ଼? ଗୁରୁବାର ମାଣବସା, ଲକ୍ଷ୍ମୀ ପୁରାଣ ବହି ପଢ଼?
ହଁ, ମୁଁ ପଢ଼େ। ମୋତେ ପଢ଼ିବା ପାଇଁ ବହୁତ ଭଲ ଲାଗେ, ଲେକିନ୍ ମୋତେ ଘଣ୍ଟାଟେ ଲାଗିଯାଏ ପୁରା ବହିଟା ମାନେ ତୃପ୍ତି କରିବା ପାଇଁ। ଏବେ ଝିଅ ଛୋଟ ଅଛି, ତାକୁ ଧରିବା ମାନେ ବିଜାର ହେବ ବୋଲି ମୁଁ ବହି ପଢ଼ି ପାରୁନି, ଶୁଣୁଛି।
ମାଣବସା ବହି ଶୁଣନ୍ତି ଆମର ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଲକ୍ଷ୍ମୀ ପୁରାଣ ସିଦ୍ଧାର୍ଥ ଭକ୍ତିରେ, ହଁ, ଶୁଣନ୍ତି?
ହଁ, ଆମେ ଗୋଟେ ପରେ ଗୋଟେ ଚ୍ୟାନେଲ୍ ଚେଞ୍ଜ କରିକି ପୁରା ଶୁଣୁ। 3-4 ଥର ଆମର ମାନେ ପୁରାଣ ଲାଗିଥାଏ। ଆଉ ମୋତେ ପଢ଼ିବା ପାଇଁ ବହୁତ ଭଲ ଲାଗେ, ଶୁଣିବା ପାଇଁ। ମୁଁ ପୁରା ଫିଲ୍ କରେ ଜଗନ୍ନାଥଙ୍କ ଲକ୍ଷ୍ମୀଙ୍କ ଭିତରେ ଏମିତି ବି କଥାବାର୍ତ୍ତା ହେଇଥିଲା, ଏମିତି ବି ଝଗଡ଼ା ହେଇଥିଲେ, ସେ ବଳରାମ ଭାଇଙ୍କୁ ଏମିତି ବି କହିଥିଲେ। ମୋତେ ବହୁତ ଭଲ ଲାଗେ ଶୁଣିବା ପାଇଁ।
ଭଲ ଲାଗେ ଶୁଣିବା ପାଇଁ।
ମୁଁ ପଢ଼େ ବି, ମୋତେ ବହୁତ ଭଲ ବି ଲାଗେ, କିନ୍ତୁ ମୁଁ ଏବେ ପଢ଼ି ପାରୁନି, ଯେହେତୁ ଝିଅ ମୋର ଛୋଟ ଅଛି, ଅଧା ପଢ଼ିକି ରଖିବି ତ ପାରିବିନି, ସେଥିପାଇଁ ବୋଲି ମୁଁ ପଢ଼ି ପାରୁନି, ନହେଲେ।
ଇଏ ମଝିରେ ଗୋଟେ ଲେକିନ ଶବ୍ଦ ଲଗେଇଲେ, ବାହାରେ ରହୁଛନ୍ତି କି?
ନା, କିନ୍ତୁ ସରି।
କହିଲା ବେଳେ ଗୋଟେ ଲେକିନ ଶବ୍ଦଟା ଲଗେଇଲେ, ମୁଁ କହିଲି କ'ଣ ମାନେ ବାହାର ରହିବା ଢାଞ୍ଚା ପଡ଼ିଗଲେ ମଝିରେ ଲେକିନ ଏସବୁ ଟିକେ ଆସିଯାଏ। ନାଇଁ?
ଏମିତି କିଛି ନାହିଁ।
ମାନେ ଆଚ୍ଛା, ଅପସନାଲ କ'ଣ ଥିଲା?
ଅପସନାଲ୍ ମୋର ଏଜୁକେସନ୍। ଅପସନାଲ୍ ତ ଓଡ଼ିଆ ଥିଲା, ଅନର୍ସ ଏଜୁକେସନ୍ ଥିଲା, ହଁ।
ନାଇଁ, ଆପଣଙ୍କ ବେଳକୁ ଯୋଉ ହାଇସ୍କୁଲ ବେଳେ ଅପସନାଲ କ'ଣ କିଛି ଥିଲା ନା ନଥିଲା? କମ୍ପଲସରି?
ହାଇସ୍କୁଲ, ହଁ, ହିନ୍ଦୀ ଥିଲା। ନା, ହିନ୍ଦୀ।
ବହୁତ ସୁନ୍ଦର। ତେବେ ଲକ୍ଷ୍ମୀ ପୁରାଣ ପଢ଼। ଆଜି ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ଲକ୍ଷ୍ମୀ ପୁରାଣ ପୁସ୍ତକ, ଯେତେବେଳେ ଯେତିକି ପାରିବ ପଢ଼ିବ, ହେଲା? ତା ଭିତରେ ଦେଖିବ ଯେ କେମିତି କ'ଣ ସବୁ ମାଣବସା ହୁଏ, ଆଉ ଟିକେ ଭଲ କି ଦେଖିଦେବ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସୁନ୍ଦର ଭାବରେ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣରେ କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ ସବୁ ଆମେ ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶୁଣିବା ସୁନ୍ଦର ଭଜନ। ଏ ଅଧମର ଗୋଟିଏ ଅନୁରୋଧ, କ'ଣ ରକ୍ଷା କରିବେ ନା ନାହିଁ? ରକ୍ଷା କରିବେ? କ'ଣ କହୁଛନ୍ତି ଆଜ୍ଞା, ରକ୍ଷା କରିବେ ନା ନାହିଁ? ନିଶ୍ଚିତ ରକ୍ଷା କରିବେ ନା? ସେଇ ଗୋଟିଏ କଥା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ,